ହାଟ ହେଉଛି ଏକ ନମ୍ବର ହାଟ। ରାତି ପାହିଲେ ଭୁବନେଶ୍ୱର ତଥା ଆଖପାଖକୁ ବିକ୍ରି ହେଉଛି ଟନ୍ ଟନ୍ କଞ୍ଚା ପରିବା। ହାଟରୁ ବାହାରୁଛି କୁଢ଼ କୁଢ଼ ବର୍ଜ୍ୟବସ୍ତୁ। ସପ୍ତାହକୁ 6 ଦିନ ଚାଲୁଥିବା ଏକ ନମ୍ବର ହାଟରେ ପନିପରିବାଠାରୁ ଆରମ୍ଭ କରି ତେଜରାତି ଓ ଅନ୍ୟାନ୍ୟ ସାମଗ୍ରୀର ବିକ୍ରିବଟା ହେଉଛି। କିନ୍ତୁ ତାଜା ଓ ଶସ୍ତାରେ ପନିପରିବା ପାଇଁ ଏହି ହାଟର ଚାହିଦା ରହିଛି। ହାଟରେ ସକାଳରୁ ସଞ୍ଜ ଗ୍ରାହକଙ୍କ ଭିଡ଼ ଲାଗୁଛି। ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାର ଶତାଧିକ ଚାଷୀ ସତେଜ ପନିପରିବା ଧରି ଆସି ଏଠାରେ ବିକ୍ରି କରନ୍ତି। ଏହାସହ ଦୈନିକ ରାଜ୍ୟ ବାହାରୁ ମଧ୍ୟ ଏକ ନମ୍ବର ହାଟକୁ ପନିପରିବା ଆସୁଥିବାରୁ ଏଠାରୁ ଅଧିକ ବର୍ଜ୍ୟ ବାହାରିଥାଏ। ହାଟରୁ ପ୍ରତିଦିନ ପ୍ରାୟ 30 ଟନ୍ ବର୍ଜ୍ୟ ବାହାରିଥାଏ। ତେଣୁ ପ୍ରକ୍ରିୟାକରଣ କରି ବାୟୋଗ୍ୟାସ୍ ଉତ୍ପାଦନ କରିବା ପାଇଁ ଯୋଜନା କରିଛି ବିଏମ୍ସି।
ଆମେ ଗ୍ୟାସ୍ କଥା କୁହନ୍ତୁ, ଆମେ ଯୋଉ ପଇଡ଼ ପିଉଛନ୍ତି ତାର କତାରୁ ଗଦି ତିଆରି କରିବା କଥା ହଉ ବା ଯେତେ ପୂଜା ଫୁଲ ଆସୁଛି ତା ଦେହରେ ଧୂପ ତିଆରି କରିବା କଥା ହଉ, ଇନସିନେଟରରେ ଆମେ ସାନିଟାରୀ ନାପକିନ୍ସ ବଗେରା ଜଳେଇ ଦେବା କଥା ହଉ, ଇଏ ସବୁ ଗୋଟେ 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 ଆମେ ଆଡ୍ କରୁଛୁ, ଯୋଉଥିରେ କି ଆମର ଏମସିସି ଉପରେ ଲୋଡ୍ କମ୍ ହବ ଏବଂ ଆମେ ଆଉ ମଧ୍ୟ କୋଉଠି ବି ଲିଗାସି ୱେଷ୍ଟ କରିବୁ ନାହିଁ। ସେଇଟା ମଧ୍ୟ ଆମେ ଡିଟରମିନ୍, କାରଣ ଆମେ ଲୋକମାନଙ୍କୁ କଥା ଦେଇଛୁ, ଯୋଉ ଟିଟିଏସ୍ରେ ସେ ଯୋଉ ଆବର୍ଜନା ଗୁଡ଼ିକ ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରୋସେସ୍ କରିବୁ।
ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରପୋଜାଲଟା ଷ୍ଟିଲ୍ କନସେପଚୁଆଲ ଷ୍ଟେଜରେ ଅଛି। ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ କଲା ପରେ ତାର ଗୋଟେ କଂକ୍ରିଟ ଡେସିସନଟା ଆକ୍ଚୁଆଲି ବାହାରିବ। ସେଟା ଯେହେତୁ ଏଇଟା ଷ୍ଟିଲ୍ କନସେପ୍ଟ ଷ୍ଟେଜରେ ଅଛି, ମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟ ହଉ ନହେଲେ କନସର୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଡିସ୍କସନ କଲା ପରେ ହିଁ ଆମେ ଆର ଫାଇନାଲ ଆଉଟକମ୍ଟା କ'ଣ ହବ ଆମେ କହିପାରିବା।
ବାୟୋଗ୍ୟାସ୍ ପ୍ଲାଣ୍ଟ ନେଇ ସ୍ୱତନ୍ତ୍ର ଡିଜାଇନ୍ ବି ଚୂଡ଼ାନ୍ତ ହୋଇଛି। ବାୟୋଗ୍ୟାସ୍ ପ୍ଲାଣ୍ଟରେ ଆବର୍ଜନାକୁ ପ୍ରକ୍ରିୟାକରଣ କରି ମିଥେନ୍ ଗ୍ୟାସ୍ ବାହାର କରାଯିବ। ଏହି ମିଥେନ୍ ଗ୍ୟାସ୍ ବିଜୁଳିରେ ପରିବର୍ତ୍ତନ କରାଯିବ। ଏହି ବିଜୁଳି ଶକ୍ତିରେ ଏକ ନମ୍ବର ହାଟର ଏମ୍ସର ଯନ୍ତ୍ରାଂଶ ଚାଲିବା, ଅନ୍ୟାନ୍ୟ ବିଜୁଳି ଖର୍ଚ୍ଚ ବି ଭରଣା ହେବ, ଯାହାଦ୍ୱାରା ଏମ୍ସରେ ପରିଚାଳନା ବିଏମ୍ସି ମୁଣ୍ଡରୁ ମାସିକ ବିଜୁଳି ଖର୍ଚ୍ଚ ବୋଝ କମିବ। ଯଦି ବିଜୁଳି ବଳକା ହୁଏ, ଟିପିସିଓଡିଏଲ୍ ବିକ୍ରି କରିବାକୁ ଯୋଜନା କରିବ ବିଏମ୍ସି। ଦେଶରେ ସ୍ୱଚ୍ଛରେ ଭୁବନେଶ୍ୱର ନବମ ସ୍ଥାନରେ ରହିଛି। ସହରକୁ ସବୁଜ, ସୁନ୍ଦର ଓ ଉତ୍ତମ ସେବା ଦେବା ପାଇଁ ବିଏମ୍ସି ପ୍ରୟାସ ଜାରି ରଖିଛି।
ଏଇଟା ହେଉଛି ଜିଏ ଡିପାର୍ଟମେଣ୍ଟର ଜାଗା। ଜିଏ ଡିପାର୍ଟମେଣ୍ଟ ଠାରୁ ସେ ଜାଗା ନିଅନ୍ତୁ। ଆମେ ଯୋଉ 73 କ୍ୱାର୍ଟର ଦେଇଥିଲୁ ଭାଙ୍ଗିବାକୁ, ଏପର୍ଯ୍ୟନ୍ତ 42ଟା କ୍ୱାର୍ଟର ଭଙ୍ଗା ହେଇଛି। ଆଉ 31ଟା କ୍ୱାର୍ଟର ଭାଙ୍ଗନ୍ତୁ। ବ୍ୟବସାୟୀକି ଦିତାଲା ବିଶିଷ୍ଟ ପରିବା ବାଲାଙ୍କୁ ତଳେ ପରିବା ଫଳ ତଳେ ଆଉ ଉପରେ ହେଉଛି ଦେଇ ସାରନ୍ତୁ। ତାପରେ ଅବଶିଷ୍ଟ ପାର୍କିଂ କରନ୍ତୁ। ତାପରେ ଜାଗା ବଳିଲେ ସେ ଜିନିଷ କରନ୍ତୁ। ସେଥିପାଇଁ ଆମର ଆପତ୍ତି ଅଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।